ଭ୍ରଷ୍ଟାଚାର ଦିବସ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର 314 ବ୍ଲକରେ ପାଳନ କରୁଛି। ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କହିଥିଲେ ଷ୍ଟପ୍ ପିସି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ଚତୁର୍ଦ୍ଦଶ ଅର୍ଥ କମିଶନ ହଉ, ପଞ୍ଚଦଶ ଅର୍ଥ କମିଶନ ହଉ, ନରେଗା ହଉ, ସେ ରାସନ କାର୍ଡର କଥା ହଉ କି ସେ ପାଇଖାନାର କଥା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କଥା ହଉ, ଏ ଗ୍ରାମାଞ୍ଚଳରେ ଯେଉଁ ବିକାଶର କାର୍ଯ୍ୟକୁ ଯେଉଁଭଳି ଭାବରେ ଦଳୀୟ ଆଧାରରେ ଭ୍ରଷ୍ଟାଚାର ଲିପ୍ତ ହେଇଛି, ବିଶେଷ କରି ଓଡ଼ିଶାରେ 7698ଟି ପଞ୍ଚାୟତ, କିନ୍ତୁ ପିଓ ଆପଏଣ୍ଟମେଣ୍ଟ ହଉନି। ଆଜି 50% ପିଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆଜି ପୋଷ୍ଟ ଖାଲି ଅଛି, ଯାହାଫଳରେ ଜଣେ ଜଣେ ପିଓ ଦୁଇ ତିନି ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି। ପଞ୍ଚାୟତରେ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମରେ କାର୍ଯ୍ୟ ଚାଲିଛି, ଇଏ ଦୁର୍ନୀତି ଭ୍ରଷ୍ଟାଚାରକୁ ବ୍ୟାପକ ମାତ୍ରାରେ ବଢ଼େଇଛି ଏବଂ ପଞ୍ଚାୟତକୁ ଯେଉଁ ଅର୍ଥ ଆସୁଛି, 2017 ସେପ୍ଟେମ୍ବରରୁ ପଲ୍ଲୀସଭା ଗ୍ରାମ ସଭାକୁ ଉଚ୍ଛେଦ କରାଯାଇଛି ଏବଂ ବ୍ଲକର ଜେଇଙ୍କୁ ଠିକାଦାର କରାଯାଇଛି, ଡିପାର୍ଟମେଣ୍ଟାଲି କାମ ହେଉଛି, ଯାହାଫଳରେ ଲୋକମାନେ ତାଙ୍କର ଯୋଉ କାର୍ଯ୍ୟ ଲାଗିବା କଥା ସେ କଥା ହଉନାହିଁ। ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ମାତ୍ରାରେ ହେଉଛି। ତ ସେ ଆଜି ଇଏ ପଞ୍ଚାୟତ ପ୍ରତ୍ୟେକ ବ୍ଲକରେ ଇଏ ଭ୍ରଷ୍ଟାଚାର ଦିବସ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ଗ୍ରହଣ କରିଛି ପାଳନ କରି ଏ ଭ୍ରଷ୍ଟାଚାରରୁ ମୁକ୍ତ ହୁଅନ୍ତୁ, ନଚେତ ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ।